ମତେ ଲୋକ ଆଜି ଚିହ୍ନୁଛନ୍ତି, ସେମାନଙ୍କ ସାମ୍ନାରେ ମୁଁ ଠିଆ ହେଇଯାଉ ପରଫର୍ମ କରି ବହୁତ ଖୁସି। ପ୍ଲିଜ, ଏତେ ସାରା ଅଡିଏନ୍ସ, ମାନେ ଆପଣ ନିଜ ପାଇଁ ଗୋଟେ ତାଳିଆ ମାରିଦିଅନ୍ତୁ, ଯାହା ହବ ଦେଖାଯିବ ତାପରେ। ରେଡି? ବହୁତ ଖୁସି ଲାଗୁଛି ଏଠି ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି, ମୋ ମନର କିଛି କଥା ଅଛି ମୁଁ ଆଗ କହିବି, ତାପରେ ମଜାମସ୍ତି। ଏଇ ତ ଆମ ଘର କଥା ନାଇଁ କି ନା କ'ଣ? ମୋତେ ଅନୁଗୁଳ ଆସିଲେ ପ୍ରୋଗ୍ରାମ ଭଳିଆ ଲାଗେନି, ଏଇଠି ବୁଲୁଥିବି, କାଲି ସକାଳେ ଦେଖିବ ଏଇଠି କୋଉଠି ବୁଲୁଥିବି, ମୋତେ ପ୍ରୋଗ୍ରାମ ଭଳିଆ ଲାଗେନି, ବୁଝିଲ? ତେବେ ଆମ ଭାଷା ବହୁତ ବଢ଼ିଆ ଭାଷା। ଆମ କିରାରେ ଯେଉଁ ମିଠା ଅଛି, ଆମ କିଆରେ ଯେଉଁ ମିଠା ଅଛି, କେଉଁ ଭାଷାରେ ନାହିଁ। ଦେଖିବେ ଯେତେବେଳେ ମୁଁ ଫାଷ୍ଟ, ମୁଁ କଥା କହୁନି, ଆପଣମାନେ ବି ଯେତେବେଳେ ଭୁବନେଶ୍ୱର କି କୌଣସି ବାହାରକୁ ଯାଇଥିବେ, ଯେତେବେଳେ ଆମେ କିରା ମିରା କୁହନ୍ତି, ଆମକୁ ସମସ୍ତେ କ'ଣ କହନ୍ତି? କ'ଣ କହନ୍ତି? ଅନୁଗୁଳିଆ କହନ୍ତି ଜଙ୍ଗଲରୁ ଆଇଛୁ, କହନ୍ତି କି ନାହିଁ? କିନ୍ତୁ ସେ ଜାଣିନାହାନ୍ତି ଜଙ୍ଗଲରେ ବାଘ ରହନ୍ତି ବୋଲି। ତେବେ ବହୁତ ଖୁସି ଲାଗୁଛି। କୁଆଡ଼େ ଗଲେ ସବୁ ବାଜା ଫାଜା କେହି ନାହାନ୍ତି, କ'ଣ କରିବୁ? ଆଚ୍ଛା, ବହୁତ ଅଳ୍ପ ଟାଇମ୍ ଦିଆହେଇଛି, କ'ଣ ଆଗେ ଷ୍ଟାର୍ଟ କରିବା କୁହନ୍ତୁ, ସେଇପଟୁ କୁହନ୍ତୁ। ଗୁଆ ଘିଅ ଲାଷ୍ଟ ବେଳକୁ ନାଚିବା ଗାଇବା ଟିକେ। କ'ଣ ହେଇଛି? କରିବା କରିବା, ମୁଁ କହୁଛି। ଫାଷ୍ଟ ଏତେ ସାରା ଲୋକ ଅଛନ୍ତି ଯୋଉମାନେ ମୋ ବୟସର ଅଛନ୍ତି, ଏଇଠୁ ମୁଁ ହାତ ବଢୁଛି, ହଁ କରିଦିଅ। ଆଉ ଯୋଉମାନେ ମୋଠୁ ବୟସରେ ବଡ଼, ମୋଠୁ ଗୁରୁଜନ, ଏଇଠୁ ଭୂମିଷ୍ଠ ପ୍ରଣାମ।